ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଘଟଣ। ଜିଲ୍ଲା ସ୍ତରରେ ନୂଆ ଓ କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ରାୟଗଡ଼ା ସ୍ଥିତ ଜିଆଇସିଆର କଲେଜ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ମନ୍ତ୍ରୀ ଜଗନ୍ନାଥ ସରକା ଯୋଗ ଦେଇଥିଲେ। ରାୟଗଡ଼ାଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଭିନେତା ଏବଂ ଅଭିନେତ୍ରୀ, ଗାୟକଗାୟିକାଙ୍କ ନୃତ୍ୟ ଏବଂ ସଙ୍ଗୀତରେ ଶେଷ ହୋଇଛି। ଜିଲ୍ଲାର ପ୍ରତ୍ୟେକ କଲେଜରୁ ପ୍ରାୟ 11,853 ପଞ୍ଜୀକୃତ ହୋଇଥିବା ବେଳେ ପ୍ରାୟ 16,000 ଛାତ୍ରଛାତ୍ରୀ ଯୋଗ ଦେଇଥିବା ନେଇ ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ ଅଧିକାରୀ କହିଛନ୍ତି। କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଏକ ଅଘଟଣ ଘଟିଛି। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଗୁଣପୁର ମହାବିଦ୍ୟାଳୟରୁ ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିବା ମେନକା ଶବର ନାମକ ଜଣେ ଛାତ୍ରୀ ଖାଇବା ନ ପାଇ ଭୋକିଲା ଅବସ୍ଥାରେ ଜଳୀୟ ଅଂଶ କମିଯାଇଥିବାରୁ ବେହୋସ ହୋଇଯାଇଥିଲେ।
ସେ ନୂଆ ଯୋଜନା, ଯେଉଁ ନବୀନ ଯୋଜନା ଯେଉଁ ଚାଲିଛି, ସେଠି ନେଇଥିଲେ ସବୁ। ବସ୍ ଆସିଥିଲାରୁ ଯାଇଥିଲୁ। ତାପରେ ସେଠି ଖାଇବା ପାଇଁ କିଛି ନଥିଲାରୁ ଆମେ ସିଆଡ଼େ ଯୁଆଡ଼େ ରୋଷେଇ ହେଉଥିଲେ ସିଆଡ଼େ ଯାଉ କହିଲାରୁ ସିଆଡ଼େ ଗଲୁ ଖାଇବା ପାଇଁ। ତାପରେ ଏମିତି ଜଣେ କିଏ ଗୋଟେ ଠେଲି ଦେଲାରୁ ତ ଏମିତି ହାତ ବାଜିକି କଡ଼େଇରୁ ତେଲ ଢାଲି ହେଇକି ଗୋଡ଼ରେ ପଡ଼ିଗଲା। ନା, ଆସିଲେ NCC ପିଲା, ଆମ କଲେଜର ଦୁଇଟା ଆଉ ରାୟଗଡ଼ା କଲେଜର ଦୁଇଟା NCC ପିଲା ଧରିକି ଆସିଲେ ବୁଲେରୋରେ।
ଏବଂ ଆଉ ଜଣେ ଯୁବତୀ ରାୟଗଡ଼ା ଆମ୍ବୁଗୁଡ଼ା ବାସିନ୍ଦା ରାୟଗଡ଼ା ମହିଳା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଯୁକ୍ତ ଦୁଇର ଛାତ୍ରୀ ଦୀପାଞ୍ଜଳି ନାୟକ ଠେଲାପେଲାରେ ଗରମ ତେଲ କଡ଼େଇ ଉପରେ ପଡ଼ିଯିବା ଫଳରେ ହାତ ଗୋଡ଼ ପୋଡ଼ିଯାଇଛି।
ଖାଇବା ପାଇଁ ଲାଇନ୍ ଲଗାଉ ସାର୍, ସେଥିରେ ଖରା ହେଉଥିଲା ସାର୍, ସେଥିପାଇଁ ସେନ୍ସଲେସ୍ ହେଇଯାଇଛି। Sir, college Sairama women's college, Menaka Sabar sir, Ambuguda, Samarpita Raut sir. ହଁ ସାର୍, କ୍ଲାସ୍ ସାର୍, ମ୍ୟାମ୍ ସାର୍। ନା ସାର୍, ଗୋଟେ ସାର୍ ହେଇକି ପୋଲିସ ସାର୍। ନା ସାର୍।
ଦୀପାଞ୍ଜଳି ନାୟକ।
କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି?
ଆମ ନୂଆ ଓଡ଼ିଶାରେ ଯାଇଥିଲୁ, ଯେଉଁ ଖାଇବା ଜାଗାରେ ଠେଲା, ଯେଉଁ ସିଆଡ଼େ ଠେଲା ଫେଲା ଜାଗାରେ ମାଛ ଛାଣିକି କଡ଼େଇରେ ତେଲ ରଖିଥିଲେ ତ ସେଟା ହାତ ବାଜିକି ଗୋଡ଼ରେ ହାତରେ ପୋଡ଼ିଗଲା। ସେ ବିଷୟରେ ତ କିଛି ଜାଣିନି ସାର୍। ଆମକୁ ଖାଲି ଯିବା ପାଇଁ କହିଥିଲେ, ଆମେ ଯାଇଥିଲୁ। ଆମର ରାୟଗଡ଼ା ଓମେନ୍ସ କଲେଜ, ଆମ କଲେଜରୁ 1000 2000 ପାଖାପାଖି ଯାଇଥିଲେ। ହଁ, ଆସିଥିଲେ ସାର୍, ପ୍ରିନ୍ସିପାଲ୍ ମ୍ୟାମ୍ ଆସିଥିଲେ ଆଉ ମ୍ୟାମ୍ ଯାଉ ସାର୍ ବି ଆସିଥିଲେ। ନା ଯାଉ ତ ମୁଁ କାହାର ଜାଣିନି ସାର୍। ଆସିଥିଲେ କେତେ ସାର୍ ମ୍ୟାମ୍ ଯାକ ଆସିଥିଲେ ସବୁ। ଅଧା ଖାଇଲେ, ଅଧା ଖାଇବାକୁ ମିଳିନାହିଁ। ସେମିତି ମାରପିଟ ହେଇକି, ଗହଳି ହେଇକି, ଠେଲା ଫେଲା ହେଇକି ଠେଲିଦେଲେ। ଆଉ ହଁ, ଠେଲା ଫେଲା ହେଲା ମୋତେ ମୋ ହାତ ବାଜିଗଲାରୁ ତ ସେ ତେଲ କଡ଼େଇଟା ମୋ ହାତ ବାଜିକି ପଡ଼ିଗଲା ତାଙ୍କେ ଠେଲି ଦେଲାରୁ, ଆଉ ଗୋଡ଼ରେ ହାତରେ।
ଗୁରୁତର ଅବସ୍ଥାରେ ଉଭୟଙ୍କୁ ତୁରନ୍ତ ଏନ୍ସିସି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମିଶି ସ୍ଥାନୀୟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଇ ଭର୍ତ୍ତି କରାଇଥିଲେ। ହସ୍ପିଟାଲରେ ରାୟଗଡ଼ା ତହସିଲଦାର, ସିଡିଏମ୍ ପହଞ୍ଚି ପିଲାଙ୍କ ଯତ୍ନ ଉପରେ ନଜର ଦେବା ସହ ଡାକ୍ତରମାନଙ୍କ ପର୍ଯ୍ୟବେକ୍ଷଣ ପାଇଁ ରଖାଯାଇଛି। ଉଭୟଙ୍କ ଅବସ୍ଥା ସ୍ଥିର ଥିବା ନେଇ ଡାକ୍ତର କହିଛନ୍ତି। କିନ୍ତୁ ଦଳୀୟ ନେତା କିମ୍ବା କଲେଜ କର୍ତ୍ତୃପକ୍ଷ ପିଲାଙ୍କ ନିକଟରେ କେହି ହେଲେ ମଧ୍ୟ ପହଞ୍ଚି ନଥିଲେ। ସେମାନଙ୍କ ଆଶୁ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ଜିଲ୍ଲାପାଳ ସ୍ୱଧାଦେବ ସିଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଆଉ ଝିଅ ପଢ଼ିବାକୁ ଆସିଥିଲା ଏଠି ଆମର ଓମେନ୍ସ କଲେଜ। ତାପରେ କାଲି କ'ଣ ପ୍ରୋଗ୍ରାମ୍ କ'ଣ ଗୋଟେ ଥିଲା ତ ଆମେ ତ ଜାଣିନୁ, ସାର୍ ନେଇଥିଲେ। ସେଠି ଯେଉଁ ଖାଇବା ସମୟରେ ଯେଉଁ ଠେଲା ପେଲା ହେଇକି ମାନେ ସେ କଡ଼େଇଟା, ତେଲ କଡ଼େଇଟା ତା ଏଠି ଦେହରେ ବାଜିଗଲା ପରେ ତେଲ ହେଇକି ତାର ଗୋଡ଼ଟା ପୋଡ଼ିଯାଇଛି। ବିଶେଷ କରି ଆମେ କହିବାଟା ପ୍ରଶାସନକୁ କ'ଣ ଆମର କିଛି ମେଡ଼ିକାଲ ସାହାଯ୍ୟତା, ଖର୍ଚ୍ଚ ବାର୍ଚ୍ଚ କିଛି ଟିକେ ବୁଝନ୍ତୁ ମେଡ଼ିକାଲ ୱିଥ୍ କଲେଜ ତରଫରୁ, ଏତିକି କହିବା ପାଇଁ ମୁଁ ଚାହୁଁଛି ସାର୍। ତେଲ ସେଇଠି ଯେଉଁଠି ତେଲ ରୋଷେଇ ହେଉଥିଲା ସେଇ ପାଖରେ ଖାଇବା ପିଇବାକୁ ଦେଉଥିଲେ ସାର୍। ହାତରେ ଖଳି ଧରିକି ଯାଇଥିଲେ ଝିଅ। ତାପରେ ପିଲାମାନଙ୍କର ଖାଇବା ଟିକେ ଅଭାବ ସକାଶେ ଠେଲା ଠେଲି ହେଇକି କଡ଼େଇଟା ତାଙ୍କ ଉପରେ ଝିଅର ତେଲ ପଡ଼ିଗଲା ଗୋଡ଼ରେ। ହେଇନଥିଲା ବୋଧେ ସାର୍, ଆମେ ତ ସେଇଠି ନଥିଲୁ, ଆମେ ତ ଜାଣିନୁ। ମୁଁ ଶୁଣିକି ବର୍ତ୍ତମାନ ମୁଁ କାଲି ଶୁଣିଲି, କାଲି ରାତିରେ ଆଇଲି ଆଉ କହି ଦେଖିଲି ଝିଅକୁ। ଆଚ୍ଛା, ବର୍ତ୍ତମାନ ଚାହୁଁଛି ସାର୍ ଟିକେ ସାହାଯ୍ୟତା କିଛି ମିଳୁ ପ୍ରଶାସନ ତରଫରୁ, ସ୍କୁଲ ତରଫରୁ। ମୁଁ ତ ନଥିଲା, ଗରିବ ଲୋକ, ମୁଁ କେଉଁଠି ଏତିକି କାମ କରିପାରିବି, ଖର୍ଚ୍ଚ ବାର୍ଚ୍ଚ କ'ଣ କରିପାରିବି? ସେତିକି ମୋତେ ଟିକେ ସାହାଯ୍ୟ କଲେ ଉପକୃତ ହେଇଥାନ୍ତା।
ନୂଆ ଓ କାର୍ଯ୍ୟକ୍ରମରେ ଜିଲ୍ଲାର 87 କଲେଜରୁ ପ୍ରାୟ 60ଟି ବସ୍ରେ ଆସିଥିବା 11,854 ଜଣ ଛାତ୍ରଛାତ୍ରୀଙ୍କ ପଞ୍ଜୀକୃତ ହୋଇଥିଲେ। ସେହି ଅନୁସାରେ ଖାଇବା ହୋଇଥିଲା। କିନ୍ତୁ ପିଲାମାନେ ଯେତିକି ଖାଇବା କଥା ତାଠାରୁ ଅଧିକ ଖାଦ୍ୟ ନେଇ ଖାଦ୍ୟ ଫୋପାଡ଼ିଥିଲେ ଏବଂ ପ୍ରାୟ 16,000 ଛାତ୍ରଛାତ୍ରୀ ଆସିଥିବା ଫଳରେ ଖାଇବା ନିଅଣ୍ଟ ହୋଇଥିବା ନେଇ କହିଛନ୍ତି ସିଡିଇଓ ନିହାର ରଞ୍ଜନ କହଁର। ଅପରପକ୍ଷରେ ଉକ୍ତ କାର୍ଯ୍ୟରେ ଟେଣ୍ଡର ନେଇଥିବା ମନୋଜ କୁମାର କହିଛନ୍ତି, 10ରୁ 11,000 ପିଲାଙ୍କୁ ଖାଇବା ବ୍ୟବସ୍ଥା ହୋଇଥିବା ବେଳେ ତାହାର ଦାୟିତ୍ୱ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ହସ୍ତାନ୍ତର କରିବା କହିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନିକ ନିଜ ଢଙ୍ଗରେ ଚାଲିଥିବା ବେଳେ ପିଲାମାନଙ୍କ ପାଇଁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବାରେ ଅବ୍ୟବସ୍ଥା, ଏପରି ଖାମଖିଆଲ ଆୟୋଜନ, ନାଚ ଗୀତରେ ସୀମିତ ପିଲାଙ୍କୁ ବୋକା ବନାଇବା ସହ ଏପରି କାର୍ଯ୍ୟକ୍ରମରେ ବିଶୃଙ୍ଖଳା ଅତି ଦୁଃଖଦାୟକ, ଅତି ସମ୍ବେଦନଶୀଳର ବିଷୟ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।